ଆଜି ସନ୍ଧ୍ୟାରେ ସୋର ଥାନା ପରିସରରେ ଆସନ୍ତା ରାମ ନବମୀ ଏବଂ ଇଦ ପର୍ବ ପାଳନ ପାଇଁ ଶାନ୍ତି କମିଟି ବୈଠକ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୋର ଥାନାଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ଟିପିଏନ୍ଓଡିଏଲ୍ର ଜେଇ ନାଗରାଜଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଇଦ୍ ଏବଂ ରାମନବମୀକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବାକୁ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଏସ୍ଆଇ ସୁଶୀଲ ମହାନ୍ତି, ସାଧୁ ସିଂ ଗାଗରାଇ, ପ୍ରଭାକର ସାହୁ, ଏଏସ୍ଆଇ ସୁନୀଲ ରାଜ, ମଦନ ମୋହନ ଜେନା, ରଞ୍ଜନ ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସୋର ଥାନାର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ବିଷ୍ଣୁମୋହନ ପଣ୍ଡା, ମନୀଷ ଗୁପ୍ତା, ମନୋରଞ୍ଜନ ଧଡ଼ା, କାହ୍ନୁଚରଣ ବେହେରା, କାଳନ୍ଦୀ ଭୋଇ, ଗଜେନ୍ଦ୍ର ପ୍ରସାଦ ରଣା, ପ୍ରହ୍ଲାଦ ସାହୁ, ସଞ୍ଜୀବ ରାଉଳ, ଶେଖ ହାଲିମ, ଶେଖ ରହମାନ, ଜୁଲଫାକୁର ଅଲ୍ଲୀ ପ୍ରମୁଖ ଉପସ୍ଥିତ ରହି ପୋଲିସ ପ୍ରଶାସନ ସହ ଆଲୋଚନା କରିଥିଲେ। ସୋର ସହରରେ ପୂର୍ବରୁ ଲଗାଯାଇଥିବା ସିସିଟିଭିକୁ କାର୍ଯ୍ୟକ୍ଷମ କରିବା ସହିତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ନୂତନ ସିସିଟିଭି ଲଗାଇବା ପାଇଁ ଉଭୟ ସମ୍ପ୍ରଦାୟ ତରଫରୁ ପୋଲିସ ପ୍ରଶାସନକୁ ନିବେଦନ କରାଯାଇଥିଲା।
ସୋର ଥାନା ପରିସରରେ ଆଜି ଆମର ସୋରରେ ଶାନ୍ତି କମିଟି ମିଟିଂ ଅର୍ଗାନାଇଜ କରାଯାଇଥିଲା। ଏହି ଶାନ୍ତି କମିଟିରେ ଆମର ସୋରର ସମସ୍ତ ଶାନ୍ତି କମିଟି ମେମ୍ବର ମାନେ ଆଟେଣ୍ଡ କରିଥିଲେ। ଆମର ଆଗକୁ ଆସୁଥିବା ଇଦ, ତାପରେ ଆମର ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ, ତିନିଟା ଫଙ୍କସନ ଅଛି। ସେଥିରେ ଆମର ଶାନ୍ତି ଶୃଙ୍ଖଳାରେ କେମିତି ସୋରରେ ଏଇ ପର୍ବ ଗୁଡ଼ିକ ପାଳନ କରାଯିବ, ସେଥିପାଇଁ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଆମେ ସମସ୍ତେ ସେଥିରେ ସହଯୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଆମେ ଏ ପର୍ବ ଗୁଡ଼ିକୁ ପାଳନ କରିବୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ଆଗାମୀ ଇଦ ଆଉ ଶ୍ରୀରାମ ନବମୀ ଏବଂ ହନୁମାନ ଜୟନ୍ତୀ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ଆମର ରେଷ୍ଟ୍ରିକ୍ସନ ଯାହା ଅଛି, ଆମର ଆଇନ ଅନୁଯାୟୀ ଯୋଉ ଗାଇଡଲାଇନ୍ସ ଅଛି, ସେ ଗାଇଡଲାଇନ୍ସ ଗୁଡ଼ା ସବୁ ସେମାନେ ପାଳନ କରିବେ ଏବଂ ଯୋଉ ସମୟ ନିର୍ଦ୍ଧାରିତ କରାହେଇଛି, ସେଇ ସମୟ ମଧ୍ୟରେ ସମସ୍ତ ପ୍ରୋସେସନ ଏବଂ ଯୋଉ ଆମର ଫଙ୍କସନ କରାଯିବ, ତାକୁ ପାଳନ କରାଯିବ। ସାଉଣ୍ଡ ଆମର ଆଗ ଭଳି ଯେମିତି 65 ଡେସିବାଲ ଭିତରେ ଯୋଉ ସାଉଣ୍ଡ କରାଯିବ, ସେଇଟା ହିଁ କରିବେ। କୌଣସି ଡିଜେ ଆଲାଉ ନାହିଁ କି କୌଣସି ପରମିଶନ ମଧ୍ୟ ଦିଆଯିବ ନାହିଁ। ଆମର ଯାହା କାର୍ଯ୍ୟ ପ୍ରଣାଳୀ ବା ଯୋଉ କାର୍ଯ୍ୟସୂଚୀ କରାହେଇଛି, ସେଇ ଅନୁସାରେ ସବୁ କାର୍ଯ୍ୟ କରାଯିବ। ସଫିସିଏଣ୍ଟ ପୋଲିସ ଫୋର୍ସ ମୁତୟନ କରାଯିବ, ଯେମିତି ଆର ବର୍ଷ କରାଯାଇଥିଲା, ଏ ବର୍ଷ ମଧ୍ୟ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜ ଦୂତ ଖବର।